ଆଜି ଆମେ ପୁରୀ ମନ୍ଦିରର ଆଉ ଗୋଟେ ପ୍ରସାଦ ବନେଇବା, କନିକା। ହାଇ, ନମସ୍ତେ, ମୁଁ ରୀନା, welcome to my channel. ଏଇଟା ବନେଇବା ବି ବହୁତ ସହଜ। ଏଠି ମୁଁ ଗୋଟେ ମାଟି ପାତ୍ର ନେଇଛି, ସେଥିରେ ଗୋଟେ ଚାମଚ ଘିଅ ପକାଉଛି। ଘିଅକୁ ଗରମ କରିବା। ଘିଅକୁ ଗରମ ହେଲା ପରେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଭାଜିବା। ଏଠି ମୁଁ ବାସୁମତୀ ଚାଉଳ ଗୋଟେ ଚା ପିଇବା କପ୍ରେ କପ୍ଟି ନେଇଛି, ଏହାକୁ ମୁଁ ବତୁରେଇ ରଖିଛି। ଏବେ ଆମେ କାଜୁ ଆଉ କିସମିସକୁ ଭାଜି ନେବା। ଏହାକୁ ଭଲସେ ଭାଜିଲା ପରେ ଏହାକୁ କାଢ଼ି ସାଇଡ଼ରେ ରଖିବା। ଏଇଟା ବି ବହୁତ ଟେଷ୍ଟ ହେଇଥିଲା ଏହି କନିକା ରେସିପିଟି। ଏଥି ସହିତ ମହୁର ବା ବେସର ବନାନ୍ତି, କିନ୍ତୁ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ବନେଇବା ପାଇଁ। ଦେଖନ୍ତୁ, ଏଠି କାଜୁ କିସମିସ ଭାଜି ହେଇଗଲା, ଏହାକୁ ଆମେ କାଢ଼ି ନେବା। ଏବେ ଆମେ ସେହି ଘିଅରେ ହିଁ ଆଉ ଟିକେ ଘିଅ ପକାଇଦେବା। ଘିଅ ପକାଇଲା ପରେ ଏହାକୁ ଟିକେ ଗରମ କରିନେବା। ଏବେ ଏଥିରେ କିଛି ଗୋଟା ମସଲା ପକାଇବା। ଏଠି ଗୋଟେ ତେଜପତ୍ର, ଷ୍ଟାର ଫୁଲ ଖଣ୍ଡ ନେଇଛି ମୁଁ, 4ଟା ଲବଙ୍ଗ, 1 ଇଞ୍ଚ ସିନେମନ୍ ଷ୍ଟିକ୍ ଡାଲଚିନି ଆଉ 2ଟା ଅଳେଇଚ ନେଇଛି। ଏହାକୁ ଭଲସେ ଭାଜିଦେବା। ଏଥିରେ ଆମେ ବତୁରାଇ ରଖିଥିବା ଚାଉଳଟାକୁ ପକାଇଦେବା। ଚାଉଳକୁ ଅଳ୍ପ ଟିକେ ଭାଜିବା। ଏଠି ମୁଁ ବାସୁମତୀ ଚାଉଳ ନେଇଛି, ତ ଯଦି ବାସୁମତୀ ଚାଉଳ ନେଉଛନ୍ତି ବେଶୀ ଘାଣ୍ଟିବେନି, ଯଦ୍ୱାରା କି ଏଇଟା ଭାଙ୍ଗିଯିବ। ଏଠି ଲାଇଟ୍ରେ ଟିକେ ଘାଣ୍ଟିଲା ପରେ ଏଥିରେ ଆମେ କନିକାର କଲର୍ଟା ହଳଦିଆ ହୋଇଥାଏ, ତେଣୁ ଏଠି ମୁଁ ହଳଦୀ ଗୁଣ୍ଡ ପକାଇଲି ଅଳ୍ପ ଟିକେ, 1/4 ଟି ସ୍ପୁନ୍ ହେବ। ଏହାକୁ ଟିକେ ମିକ୍ସ କଲା ପରେ ଏଥିରେ ଆମେ ପାଣି ପକାଇଦେବା। ଯେତିକି ଚାଉଳ ନେଇଥିବେ ତାର ଡବଲ୍ ପାଣି ପକାଇଦେବେ। ଏହାକୁ ଲାଇଟ୍ରେ ମିକ୍ସ କରିନେବା। ତାପରେ ଏହାକୁ ଆମେ ଫୁଟା ଆସିବାକୁ ଦେବା। ଦେଖନ୍ତୁ, ଏଠି ପାଣିଟା ଫୁଟା ଆସିଲା। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା 1 ସ୍ପୁନ୍। ଏଠି ମୁଁ ଗୋଟା ପକାଇବା ଭୁଲି ଯାଇଥିଲି, ତ ଏଠି ପକାଉଛି। ଯଦି ଗୋଟା ଅଛି ଆପଣ ଫୁଟଣରେ ପକାଇ ନେବେ। ଏବେ ଏଇଟାକୁ ଆମେ କୁକ୍ କରିବା, ପୁରା କୁକ୍ ହେବା ଯାଏ। ଦେଖନ୍ତୁ, ଏଠି ଅଲମୋଷ୍ଟ କୁକ୍ ହେଇଗଲା। ଏବେ ଆମେ ଏଥିରେ ନଡ଼ିଆ କୁର ପକାଇବା। ଆପଣ ଚାହିଁଲେ ନଡ଼ିଆ ପାତି ବି ପକାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏହାକୁ ହାଲକାରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଗୁଡ଼ ପକାଇବା ସ୍ୱାଦ ଅନୁସାରେ, ଯାହାକୁ ଯେତିକି ମିଠା ଦରକାର ସେ ଅନୁଯାୟୀ ଗୁଡ଼ ପକାନ୍ତୁ। ବେସିକାଲି ଏଇଟା ଟିକେ ମିଠା ହିଁ ହୋଇଥାଏ, ତ ଟିକେ ଅଧିକା ପକାଇଲେ ବି ଚଳିବ। ଏଠି ମୁଁ 4ଟା ବଡ଼ ଚାମଚ ଗୁଡ଼ ପକାଇଛି, ପରଫେକ୍ଟ ଅଣ୍ଟିଗଲା। ଗୁଡ଼ ପକାଇଲା ପରେ ଏହାକୁ ଆମେ ମିକ୍ସ କରିନେବା। ଏହାକୁ ଆମେ ମିକ୍ସ କଲା ପରେ ଏଥିରେ ଆମେ ଆଗରୁ ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଏଠି ଟିକେ ପାଣି କମ୍ ଲାଗିଲା, ମୁଁ ଅଳ୍ପ ଟିକେ ପାଣି ପକାଇଲି। ପାଣିଟା ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ। ଏହାକୁ ଏବେ ଆମେ ପୁରା କୁକ୍ ହେବା ଯାଏ ଛାଡ଼ିଦେବା। ଆଶା କରୁଛି ଆପଣମାନେ ମଧ୍ୟ ସେଫଲି, ଯଦି ଆପଣଙ୍କ ରହିବା ଜାଗାରେ ହେଉଛି, ସେଫ୍ରେ ଯାଆନ୍ତୁ, ସେଫ୍ରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ଏବଂ ଏହି ରେସିପି ବି ଘରେ ବନାନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଠି ଆମର କନିକା ରେଡ଼ି ହେଇଗଲା।